ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। ପଞ୍ଚାୟତରେ ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟପାଟଣାରେ ତମିଲ ଶାସନ ବନ୍ଦ କର।
ରାଜ୍ୟ ସରକାରଙ୍କ ଦୁର୍ନୀତିର ପ୍ରତିବାଦରେ ବେଶ୍ କିଛି ଦିନର ନୀରବତା ପରେ ପୁଣି ଥରେ ରାଜ୍ୟ ସରକାରଙ୍କ ବିରୋଧରେ ରଣ ହୁଙ୍କାର ଦେଇଛି ଭାରତୀୟ ଜନତା ପାର୍ଟି। ଦଳର ଡାକରା ଅନୁସାରେ ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ କରିଛି ରାଜ୍ୟ ବିଜେପି।
ପାଇଖାନାରେ ଫ୍ଲାକ୍ସ ନେବାଟା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟପାଟଣାରେ ତମିଲ ଶାସନ ବନ୍ଦ କର, ବନ୍ଦ କର, ବନ୍ଦ କର। ପ୍ରଦୀପ।
ଆଜି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକରେ ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ପାର୍ଟିର ବରିଷ୍ଠ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ ଶୋଭାଯାତ୍ରାରେ ବାହାରି ଜୟପାଟଣା ବ୍ଲକ ଅଫିସ ସାମ୍ନାରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଷ ଓଗାଳିଥିଲେ।
ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ହଉଛେ, ସେଟା ବନ୍ଦ ହେବାର ଅଛେ। ଯେନ୍ଟା ଆପଣଙ୍କର ବୁଢ଼ାବୁଢ଼ୀ ଭତ୍ତାରେ ନିଆ ହଉଛେ ପଇସା, ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସରେ ପଇସା ନିଆ ହଉଛେ, ବ୍ଲକରେ ଯେନ୍ ହିସାବରେ ଦୁର୍ନୀତି ହଉଛେ, ପିସି ନିଆ ହଉଛେ, ତହସିଲ ଅଫିସରେ ଯୋଉ ଦୁର୍ନୀତି ହଉଛେ, ପିସି ନିଆ ହଉଛେ, ତାର ବନ୍ଦ ହେବାର କଥା। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ, ବ୍ଲକ ଘେରାଉ କରୁଛୁ। ଯଦି ଏଇଟା ବନ୍ଦ ନାଇଁ ହେବା, ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବା, ବହୁତ ହେବା। ଭାରତୀୟ ଜନତା ପାର୍ଟି ରାଜରାସ୍ତା।
ଆଜି ଲୋକ ପିଇବାର ପାଣି ଠିକ୍ସେ ପାଇବାର ନାହିଁ, ରାସ୍ତାଘାଟର ଶୋଚନୀୟ ଅବସ୍ଥା, ଆପଣ ସ୍ୱାସ୍ଥ୍ୟର ଶୋଚନୀୟ ଅବସ୍ଥା, ଆଜି ଶିକ୍ଷାର ଶୋଚନୀୟ ଅବସ୍ଥା। ତେଣୁକରି ଭଉଣୀମାନେ ସୁରକ୍ଷିତ ନାହିଁ, ନାରୀ ସୁରକ୍ଷିତ ନାହିଁ, ଯୁବକମାନେ ବୁଲୁଛନ୍ ଯେନ୍ମାନେ କି ପାଠ ସାଠ ପଢ଼ିକରି ଆଜି ବେରୋଜଗାର ହେଇକରି ବୁଲୁଛନ୍। ଆଜ ଦାଦନ ଖଟବାର ପାଇଁ ବାହାରକୁ ଯାଇକରି ଶବ ଫେରୁଛେ। ଏସବୁ 24 ବର୍ଷ ଶାସନର ଶାସିତରେ ଅତିଷ୍ଠ ହେଇକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ପ୍ରଦେଶରେ ଆଜି ଆମେ ଜୟପାଟଣା ବ୍ଲକରେ ଘେରାଉ କରୁଛୁ। ଆଜି ଆମେ କହନ୍ ଯେନ୍ଟାକି ଆଜି।
ବ୍ଲକ ସ୍ତରୀୟ ଏହି ବିକ୍ଷୋଭ ସଭାରେ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଛାଇଯାଇଥିବା ବେଳେ ତୃଣମୂଳ ସ୍ତରର ଅନେକ ସଂଗଠକଙ୍କର ଅନୁପସ୍ଥିତି କେଉଁଠି ନା କେଉଁଠି ପାର୍ଟିରେ ବିଭେଦ ରହିଯାଉଥିବା ଅନୁମାନ କରାଯାଉଛି। ଏପରି ଡାକି ଆଣିଥିବା ଜନସମାବେଶକୁ ଦେଖି ବିଜେପି ନିର୍ବାଚନରେ ନିଜର ଆସନ ପାଇବା ନେଇ ଆଶାବାଦୀ ହୋଇଯାଆନ୍ତି, କିନ୍ତୁ ବୁଥ୍ ସ୍ତରରେ କେବଳ ଖାତା କଲମରେ କାମ ସରିଯାଉଥିବାରୁ ଫଳ ଶୂନ ହୋଇଥାଏ ବୋଲି କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ମତବ୍ୟକ୍ତ କରିଛନ୍ତି। ଏହି ବିକ୍ଷୋଭ ସଭାରେ ନୂତନ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ବିଧାୟକ ପ୍ରାର୍ଥୀ ରମେଶ ମାଝୀ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ ଦେବ ସାହୁ, କେନ୍ଦ୍ରୀୟ ଯୁବନେତା ଦୀପଜ୍ୟୋତି ମୁଣ୍ଡ, ଉଆଁସୁ ବିଶ୍ୱାଳ, ବୈଦ୍ୟନାଥ ଠାକୁର, ବିମୁଗ୍ଧ ପଣ୍ଡା ତଥା ଅନେକ ବିଜେପିର ନେତା ଓ କର୍ମୀ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ସେମାନେ କିଛି ଧରିକରି ଆମ ଯେଉଁ ବ୍ଲକର ଅଫିସର ଅଛନ୍ତି, ତାଙ୍କର ପାଖରେ ଦେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ର।